ଆମ ପିଲାଙ୍କର ଭବିଷ୍ୟତ ପୁରା ଆମ ନଷ୍ଟ ଆମର। ଆଉ ଅଧିକାରୀ ଦାବି କରିଛୁ, ଆମେ ବାର ବାର ଦାବି କରିଛୁ।
କ'ଣ ଏବେ ଦାବି ରହିବ?
ଦାବି ରହିବ ଆଉ ଅଲଗା ଶିକ୍ଷକ ଦୁଇଟି ଦିଆଯାଉ। ଆମର ତିନୋଟି ଶିକ୍ଷକ ଦରକାର। ଆଗରୁ ବି ଥିଲେ ଆମର ତିନୋଟି, ଏବେ ବି ଗୋଟିଏ ଶିକ୍ଷକ ସବୁ ଦାୟିତ୍ୱ ନେଉଛନ୍ତି ସ୍କୁଲର କାଗଜପତ୍ର କାମ, ରୋଷେଇ ଦାୟିତ୍ୱ, ଆଉ ପାଠପଢ଼ା ବି ଆମର ହେଇପାରୁନାହିଁ।
ଏଠି 1ରୁ 5 ଯାଏ ଶ୍ରେଣୀ ଏବଂ ଏଠି ପିଲା ସଂଖ୍ୟା 45, ଜଣେ ଶିକ୍ଷକରେ ବର୍ତ୍ତମାନ ସ୍କୁଲ ଚାଲିଛି।
ରାଜ୍ୟ ସରକାରଙ୍କର ବଡ଼ ନାରା, ପଢ଼ିବୁ ଆମେ ବଢ଼ିବୁ ଆମେ, ମାତ୍ର ବାସ୍ତବତା ବହୁ ଦୂରରେ। ଶିକ୍ଷାର ବିକାଶ ପାଇଁ ଯାହା ବ୍ୟବସ୍ଥା ଅଛି ନ କହିବା ଭଲ। ଗ୍ରାମାଞ୍ଚଳର ରୂପରେଖ ତ କହିବା ମୁସ୍କିଲ। ଖୋଦ୍ ପଟ୍ଟାମୁଣ୍ଡାଇ ସହରଠାରୁ 4 କିଲୋମିଟର ଦୂର ଖଡ଼ିଅଣ୍ଟା ପଞ୍ଚାୟତ ସିମିଳିଆ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ପାଠ ପଢ଼ିବାକୁ ଚକାଚକ ଘର କରିଦେଲେ ଶିକ୍ଷାର ବିକାଶ ହେବନି, ବରଂ ପାଠ ପଢ଼ିବାକୁ ଯେଉଁ ଶିକ୍ଷକଙ୍କର ଆବଶ୍ୟକତା ଅଛି ତାହା ପୂରଣ ନ ହେଲେ ପିଲା କେମିତି ପଢ଼ିବେ ଆଉ କେମିତି ବଢ଼ିବେ? ପ୍ରଥମରୁ ପଞ୍ଚମ ଯାଏଁ 5ଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ବସାଇ ଜଣେ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ସକାଳ 9ଟା ସମୟ ମଧ୍ୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ସରକାରଙ୍କର ନିର୍ଦ୍ଦେଶ ରହିଛି। 5ଟି ଶ୍ରେଣୀ ପାଇଁ 3 ଜଣ ଶିକ୍ଷକ ଆବଶ୍ୟକ ଥିବାବେଳେ ଜଣେ ଶିକ୍ଷକରେ କିପରି ଶିକ୍ଷାଦାନ ହେବ ତାହା ସମସ୍ୟା ପାଲଟିଛି। ତା ସାଙ୍ଗକୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ବୁଝିବା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। କୌଣସି ସମସ୍ୟାରେ ଯଦି ଶିକ୍ଷକ ଜଣକ କେବେ ଅନୁପସ୍ଥିତ ରୁହନ୍ତି, ତେବେ ସେଦିନଟି ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ହେବା ନିଶ୍ଚିତ। ଅନ୍ୟପଟେ ନିଶ୍ଚିତ ଆବଶ୍ୟକତା ଶିକ୍ଷକ ପୂରଣ ନ ହେବାରୁ ପିଲାଙ୍କ ପାଠପଢ଼ା ଏବେ ଚୁଲିକୁ ଯିବାକୁ ବସିଲାଣି, ଯାହାକି ସ୍ଥାନୀୟ ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏନେଇ ଅଭିଭାବକ, ଶିକ୍ଷକ ଓ ଶିକ୍ଷା ପରିଚାଳନା କମିଟି ସଦସ୍ୟମାନେ ଆବଶ୍ୟକତା ଶିକ୍ଷକ ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦାବି କରିଆସୁଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ସିମିଳିଆ ଗ୍ରାମର ବଳଭଦ୍ର ସାହୁ, ସ୍କୁଲ କମିଟିର ଜଣେ ସଦସ୍ୟ। ଆମର ସ୍କୁଲ ବହୁତ ପୁରୁଣାର ସ୍କୁଲ, 1882 ମସିହାରେ ସ୍କୁଲ ଆମର ହେଲାଣି। ବହୁତ ଆମ ଶିକ୍ଷକ ପାଇଁ ବହୁତ ଅସୁବିଧା। 150ରୁ 50 ପିଲା ପାଠ ପଢ଼ୁଛନ୍ତି ସେଥିରେ। ଦୁଇଟି ଗ୍ରାମର ସ୍କୁଲ, ସେମାନଙ୍କର ଗୋଟିଏ ମାଷ୍ଟର ଆମକୁ ଦେଇଛନ୍ତି। ତାପରେ ଆମକୁ ତିନୋଟି ମାଷ୍ଟର ଦେଇଥିଲେ, ସେମାନେ ଆମକୁ ଫେର ରିଟର୍ଣ୍ଣ କରି ନେଇଯାଇଛନ୍ତି। ଅବିକା ଗୋଟିଏ ମାଷ୍ଟର ସେ କ'ଣ କରିବ? ଗୋଟିଏ ସେମାନେ ଖାଇବାର ରୋଷେଇ ଦାୟିତ୍ୱ ଟୋଟାଲ୍ ବହନ କରୁଛନ୍ତି, ତାପରେ ଅନ୍ୟାନ୍ୟ ସ୍କୁଲ କାଗଜପତ୍ର କାମ ବି ଟୋଟାଲ୍ କରୁଛନ୍ତି। ତାପରେ ଯଦି ସେମାନେ ଗୋଟିଏ ଦିନ ଛୁଟିରେ ରହିବେ, ତାହେଲେ ଆମ ସ୍କୁଲ ସେଦିନ ବନ୍ଦ ରହିବ। ଆମେ CRC ପାଖରେ ବହୁତ ବାର କମ୍ପ୍ଲେନ୍ ବି କରିଛୁ, ସେମାନେ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇପାରିନାହାନ୍ତି। ଅଧିକାରୀ ଦାବି କରିଛୁ, ଆମେ ବାର ବାର ଦାବି କରିଛୁ।
କ'ଣ ଏବେ ଦାବି ରହିବ?
ଦାବି ରହିବ ଆଉ ଅଲଗା ଶିକ୍ଷକ ଦୁଇଟି ଦିଆଯାଉ। ଆମର ତିନୋଟି ଶିକ୍ଷକ ଦରକାର। ଆଗରୁ ବି ଥିଲେ ଆମର ତିନୋଟି, ଏବେ ବି ଗୋଟିଏ ଶିକ୍ଷକ ସବୁ ଦାୟିତ୍ୱ ନେଉଛନ୍ତି ସ୍କୁଲର କାଗଜପତ୍ର କାମ, ରୋଷେଇ ଦାୟିତ୍ୱ, ଆଉ ପାଠପଢ଼ା ବି ଆମର ହେଇପାରୁନାହିଁ। ଆମ ପିଲାଙ୍କର ଭବିଷ୍ୟତ ପୁରା ଆମ ନଷ୍ଟ ଆମର। ଆଉ
ମୋ ନାଁ ଶ୍ରୀ ବିବେକାନନ୍ଦ ମହାନ୍ତି। ମୁଁ 2011 ମସିହାରୁ ଏହି ସିମିଳିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଆସୁଛି। ଏଠି 1ରୁ 5 ଯାଏ ଶ୍ରେଣୀ ଏବଂ ଏଠି ପିଲା ସଂଖ୍ୟା 45, ଜଣେ ଶିକ୍ଷକରେ ବର୍ତ୍ତମାନ ସ୍କୁଲ ଚାଲିଛି। ବହୁତ ଅସୁବିଧା ହେଉଛି ସାର୍। ଗୋଟିଏ ଘରେ 5ଟି ଶ୍ରେଣୀର ପିଲାଙ୍କୁ ବସେଇ 5ଟି ଶ୍ରେଣୀର ପିଲାଙ୍କୁ ପାଠ ଦେଇ ଆଦାୟ କରିବା, ତା ଛଡ଼ା ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟର ଭୌତିକ ପରିବେଶ ପ୍ରତି ଲକ୍ଷ୍ୟ, ଦ୍ୱିତୀୟତଃ ବିଦ୍ୟାଳୟର ରେକର୍ଡ଼ କାମ ସବୁଗୁଡ଼ା କରିବା ବହୁତ କଷ୍ଟସାଧ୍ୟ ହେଉଛି। ପିଲା ପାଠ ପଢ଼ିବାରେ ବହୁତ ଅବହେଳା ହେଉଛନ୍ତି ଆଜ୍ଞା। ହଁ, ମୁଁ ଗ୍ରାମର ଆମର SMC କମିଟିର ଚେୟାରପର୍ସନଙ୍କୁ ମୁଁ ଗୋଟେ ଲିଖିତ ଆକାରରେ ଦେଇଛି। ସେ ଗ୍ରାମର ଲୋକଙ୍କ ଦସ୍ତଖତ କରେଇ BO ଅଫିସରେ ଡିପୋଜିଟ୍ କରିବା ପାଇଁ କହିଛନ୍ତି। ତା ଛଡ଼ା ଆମର ପ୍ରଶାସନିକ ସ୍ତରରେ ଆମର ଯେଉଁ CRCC ଅଛନ୍ତି, ବିଦ୍ୟାଳୟ ପରିଦର୍ଶନ ଆସୁଛନ୍ତି, CRCC ଏ ବାବଦରେ ସମ୍ପୂର୍ଣ୍ଣ ଜ୍ଞାତ ଜାଣିଛନ୍ତି ଏବଂ CRCC ଏ ବାବଦରେ ତୁରନ୍ତ ପଦକ୍ଷେପ ନେଇ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ଅକ୍ଟୋବର ମାସର 2021 ଅକ୍ଟୋବର ଠାରୁ ମୁଁ ଏଠି ଏକୁଟିଆ ରହିଛି। ପିଲା
ତେବେ ଏବେ ଦାବି କ'ଣ ରହିବ?
ଦାବି ତୁରନ୍ତ ବିଦ୍ୟାଳୟକୁ ଜଣେ ଶିକ୍ଷକ ନିଯୁକ୍ତି ସମ୍ପର୍କରେ।
ମୁଁ ହେଉଛି ମନୋଜ କୁମାର ମୁଦୁଲି, କଖାରୁଣୀ କ୍ଲଷ୍ଟରର CRC। ହଁ, ସେଠି ନିଶ୍ଚିନ୍ତ ପାଠପଢ଼ା ବହୁତ କଷ୍ଟଦାୟକ ହେଉଛି, ଆମେ ଉପଲବ୍ଧି କରିଛୁ। କାରଣ ଗତ ଫେବୃଆରୀ ମାସରେ ଜଣେ ଦିଦି ରିଟାୟାର୍ଡ଼ କଲେ, ତେଣୁ ସେଠି 2 ଜଣ ଷ୍ଟାଇପେଣ୍ଡ ଥିଲେ। ରିଟାୟାର୍ଡ଼ ପରେ ବର୍ତ୍ତମାନ ଗୋଟିଏ ଜଣେ ଶିକ୍ଷକ ଅଛନ୍ତି। ତେଣୁ ତା ପାଇଁ ଆମର ସରକାରଙ୍କ ତରଫରୁ, କଲେକ୍ଟରଙ୍କ ତରଫରୁ, BDO DOଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ଆଉ ଜଣେ ଟିଚର ଦିଆଯିବ।
ତେଣୁ ମ୍ୟାନେଜମେଣ୍ଟ ବି କହୁଛି।
ବହୁତ କଷ୍ଟଦାୟକ ହେଉଛି। ମୁଁ ବହୁତ ସମୟରେ ଯାଇ ସେ ସ୍କୁଲରେ ବି ପଢ଼ାଏ, ଯେହେତୁ ସେଠି ସିଙ୍ଗଲ ଷ୍ଟାଇପେଣ୍ଡ, ତେଣୁ ବହୁତ ସମୟରେ ଅନ୍ୟ ସ୍କୁଲର କାମ ସାରି ସେଠି ଯାଇ ପଢ଼ାପଢ଼ି କରାଏ। ତେଣୁ କ'ଣ କରାଯିବ? ଖୁବ୍ ଶୀଘ୍ର ଏଇଟା ଯେହେତୁ ଇଲେକ୍ସନ୍ କଟକଣା ଥିଲା, ପ୍ରଥମେ ପଞ୍ଚାୟତ ଇଲେକ୍ସନ୍, ତାପରେ ମ୍ୟୁନିସିପାଲିଟି ଇଲେକ୍ସନ୍, କଟକଣା ଉଠିଗଲା ପରେ ବର୍ତ୍ତମାନ ଶିକ୍ଷକ ଡେପ୍ଲୟମେଣ୍ଟ ଆରମ୍ଭ ହେଇଛି ଏବଂ ମୁଁ ମଧ୍ୟ ଯୋଗାଯୋଗ କରିଛି ବିଓ ସାର୍ଙ୍କୁ। ସେ କହିଛନ୍ତି ଖୁବ୍ ଶୀଘ୍ର ଏଇ ୱିକ୍ ଭିତରେ କିମ୍ବା ଆସନ୍ତା ୱିକ୍ ଭିତରେ ଜଣଙ୍କ ଶିକ୍ଷକକୁ ସେଠି ଡେପୁଟେସନରେ ପଠାଇବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନର୍ଥ ଟିଭି ନ୍ୟୁଜ୍।